ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେଉଁମାନେ +2 ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷା ଦେଇଥିଲେ, ସେମାନଙ୍କର ରିଜଲ୍ଟ କିପରି ଦେଖିପାରିବେ ନିଜ ମୋବାଇଲ ମାଧ୍ୟମରେ। ତେଣୁ ଦେଖନ୍ତୁ, ଏହା ହେଉଛି +2 ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ଗୋଟିଏ ଖୁସି ଖବର, କାହିଁକିନା ବହୁତ ଦିନ ପରେ ଆପଣଙ୍କର ରିଜଲ୍ଟ ଆସୁଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ନିଜ ମୋବାଇଲରେ କିପରି ଆପଣ ଦେଖିପାରିବେ, ସେହି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତଥା CHSE ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ବିଭାଗର ଫଳ ଆସୁଛି। ଅପରାହ୍ନ 4ଟାରେ ଆପଣଙ୍କର ରିଜଲ୍ଟ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ନିଜର ମୋବାଇଲ ମାଧ୍ୟମରେ www.odisharesults.nic.in ସାଇଟ୍କୁ ଯାଇ ନିଜର ରିଜଲ୍ଟ ଦେଖିପାରିବେ। ଏଥିସହ ସାମ୍ସ କଲେଜ ଇ ସ୍ପେସ୍ରେ ମଧ୍ୟ ପରୀକ୍ଷା ଫଳ ଉପଲବ୍ଧ ହେବ। ଚଳିତ ବର୍ଷ କଳା ବିଭାଗରେ 2,33,855 ଓ ଧନ୍ଦାମୂଳକ ପାଠ୍ୟକ୍ରମରେ 5862 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେଣୁ ଦେଖନ୍ତୁ, ସମସ୍ତଙ୍କର ରିଜଲ୍ଟ ଭଲ ହୋଇଥିବ ବୋଲି ଆମେ ଆଶା କରୁଛୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, କିପରି ଭାବରେ ନିଜର ମୋବାଇଲରେ ରିଜଲ୍ଟ ଦେଖିବେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ନିଜର ମୋବାଇଲର ଗୁଗୁଲ୍ ବ୍ରାଉଜରକୁ ଯାଇ ସେଠାରେ ଆପଣ www.odisharesult.nic.inରେ ଆପଣ କ୍ଲିକ୍ କରିବେ। ଏହାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ଫାଷ୍ଟ ଦେଖାଯାଉଥିବ ଓଡ଼ିଶା ରିଜଲ୍ଟ ବୋଲିକି। ଆପଣଙ୍କର ଯେଉଁ odisharesult.nic.inର ଅଫିସିଆଲ ୱେବସାଇଟ୍ ଅଛି, ସେଠାରେ ଆପଣ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏପରି ଗୋଟିଏ ପେଜ୍ ଦେଖାଦେବ। ଦେଖନ୍ତୁ, ଏଠାରେ ଓଡ଼ିଶା ରିଜଲ୍ଟ, ଯେପରିକି +2 CHSE ବା ସାଇନ୍ସର ରିଜଲ୍ଟ ଆସିଯାଇଛି ଏବଂ କମର୍ସର ରିଜଲ୍ଟ ଆସିଯାଇଛି, କିନ୍ତୁ ଏଯାଏଁ ଆର୍ଟ୍ସର ରିଜଲ୍ଟ ଆସିନାହିଁ। ତେଣୁ ଏଠାରେ ଆର୍ଟ୍ସର ରିଜଲ୍ଟ ଶୋ କରୁନାହିଁ। ଯେତେବେଳେ 4ଟା ସମୟ ହେବ, 4ଟା ସମୟରେ ଏଠାରେ ଆର୍ଟ୍ସ ଏବଂ ଭୋକେସନାଲର ମଧ୍ୟ ରିଜଲ୍ଟ ଶୋ କରାଯିବ ଏବଂ ସେଠାରେ ଆପଣ କ୍ଲିକ୍ କରି ଆପଣଙ୍କର ରିଜଲ୍ଟ ଦେଖିପାରିବେ। ସେଠାରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏପରି ଏକ ପେଜ୍ ଆସିବ, ଯେଉଁଠାରେ କି ଆପଣଙ୍କ ରୋଲ୍ ନମ୍ବର ଦେବେ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତାପରେ ଆପଣଙ୍କର ଯେଉଁ କ୍ୟାପଚା ରହିଛି, କ୍ୟାପଚା ଦେଇ ସାରିଲା ପରେ ଆପଣ ଏଠାରେ ଯଦି ସବମିଟ୍ କରିଦେବେ, ତାହେଲେ ଆପଣଙ୍କର ରିଜଲ୍ଟ ଆସିଯିବ। ଧନ୍ୟବାଦ, ନମସ୍କାର।